ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଢେର ସାରା ବାର୍ଥଡେ ସେଲିବ୍ରେଟ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗକୁ। ଆଜି ଆମ ପିହୁର ବର୍ଥଡେ। ଆଜି ନୁହେଁ, କାଲି ତାର ବର୍ଥଡେ। ଆଜି 18 ଜାନୁଆରୀ। ଆଜି ମିଡ୍ ନାଇଟ୍ରେ ମୁଁ ତାର ବର୍ଥଡେ ସେଲିବ୍ରେଟ୍ କରିବି। ଯେହେତୁ ବାବା ଖାଆନ୍ତିନି କେକ୍ ବଗେରା, ତେଣୁ ଆମେ ଭାବିଲୁ ଯେ କେକ୍ ନ କରିକି କିଛି ଗୋଟେ ଅଲଗା ଜିନିଷ କରିବା। ସେଥିପାଇଁ କ୍ଷୀରପୋଡ଼ ପିଠା କରୁଛୁ ଘରେ। ଆପଣ ଦେଖିବେ ଆଗକୁ କେମିତି ତାର ହେଉଛି, ସେ କେମିତି କରାଯାଉଛି। ମୁଁ ତ ମୋତେ ବିଲକୁଲ ବି ସେଗୁଡ଼ା ସବୁ ଆସିବନି, ମାମା କରୁଛି ସବୁ। ମୁଁ ଯାଉଛି କିଛି ଡେକୋରେସନ୍ ଜିନିଷ କିଣିକି ନେଇ ଆସିବି, ତା ପାଇଁ ଗୋଟେ ବଢ଼ିଆ ସୁନ୍ଦର ଡ୍ରେସ୍ ଆଣିବି କାଲିର ଇଭିନିଂ ବର୍ଥଡେ ପାର୍ଟି ପାଇଁ। ଫୁଲ୍ ବ୍ଲଗ୍କୁ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏଇଠି ମାମା ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବରେ ଫୁଟାଗଲା, କାରଣ କ୍ଷୀରର ଗୋଟେ କଞ୍ଚା ସ୍ମେଲ୍ ଆସେ, ଯେଉଁଟାକି ବିଲକୁଲ ଭଲ ଲାଗିବନି। ଏପଟେ କାଜୁ ବାଦାମ ବି ଭଜା ହେଇକି ରଖା ହେଇଥିଲା, ତାକୁ ବି ୟା ଦେହରେ ପକାଯିବ। ଏଠି ମାମା କାଜୁ ବି ପକେଇଦେଲା। ବର୍ତ୍ତମାନ ଆମେ ସେ ଯେଉଁ ଆଣ ଚାଉଳ ବାଟିକି ରଖିଥିଲେ, ତାକୁ ଆମେ ଧୀରେ ଧୀରେ ସେ କ୍ଷୀରରେ ଦେବା। ଧ୍ୟାନ ଦେବେ ଯେମିତି କ୍ଷୀରରେ ଚାଉଳ ପଡ଼ିବା ମାତ୍ରେ ବିଣ୍ଡି ନ ହେବ। ତାକୁ କଣ୍ଟିନ୍ୟୁଅସଲି ଆପଣ ଗୋଳଉଥିବେ, ନହେଲେ ସେ ବିଣ୍ଡା ବିଣ୍ଡା ହେଇଯିବ, ଯେଉଁଟାକି ଖାଇବା ପାଇଁକା ଆଦୌ ଭଲ ଲାଗିବନି। ଏଠି ୟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା, ଯେମିତି କେକ୍ର ବ୍ୟାଟର୍ ହେଇଯାଏ ସେଇଭଳିଆ ଆମେ ତାକୁ ଗୋଳେଇ ଗୋଳେଇ ଚାଉଳ ଆଣଟାକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ତାପରେ ଗୋଟେ କେକ୍ ଟିନ୍ ନେବା, ସେଇଥିରେ ଆମେ ଘିଅ ଟିକେ ଲଗେଇଦେବା ଭଲ ଭାବରେ, ତାକି ଭଲସେ ବାହାରି ଆସିବ ସେ ବେକ୍ ହେଇସାରିଲା ପରେ। ଆଣଟାକୁ ଆଧରେ ଦେଇଦେବା। ଉପରେ ଯଦି ଆପଣ ଆଉ କାଜୁରେ ସଜେଇବାକୁ ଚାହୁଁଛନ୍ତି, ତାହେଲେ ସଜେଇ ବି ପାରିବେ, କିନ୍ତୁ ଆମେ ଆଉ ସଜେଇ ନଥିଲୁ, ଭିତରେ ସଫିସିଏଣ୍ଟ କାଜୁ ଦେଇଥିଲୁ। କିସମିସ୍ ଦେବେନି, ନହେଲେ ଟିକେ ଖଟା ଲାଗିବ। ତାୱା ଉପରେ ସେ କେକ୍ ଟିନ୍କୁ ରଖିକି ତାପରେ ଗୋଟେ ଢାଙ୍କୁଣୀ ଦେଇକି ତାକୁ ଭଲ ଭାବରେ ଆମେ କରିଥିଲୁ। ପୋଡ଼ପିଠା ସେପଟେ ବେକ୍ ହେଉଥିଲା ଆଉ ମୁଁ ପଳେଇ ଆସିଥିଲି ମାର୍କେଟ। ମୋତେ ସବୁବେଳେ ସମସ୍ତେ ପଚାରନ୍ତି ଯେ ଆପଣ ବେଲୁନ୍ସ ବଗେରା କେଉଁଠୁ ଆଣୁଛନ୍ତି? ମୁଁ 1 ନମ୍ବର ମାର୍କେଟ ଭିତରୁ ହିଁ ବେଲୁନ୍ସ ଆଣେ, ଲିପୁ ବେଲୁନ୍। ଆପଣ ମାର୍କେଟର ମେନ୍ ଏଣ୍ଟ୍ରାନ୍ସ ଭିତରେ ଯଦି ସିଧା ଆସିବେ, ଆପଣଙ୍କୁ ଏଇଠି ଲିପୁ ବେଲୁନ୍ ମିଳିଯିବ। ୟାଙ୍କର ଦୁଇଟା କାଉଣ୍ଟର ରହୁଛି, ଗୋଟେ ଏଇଠି ଆଉ ଗୋଟେ ସେପଟେ ପୂଜା ସାମଗ୍ରୀ ଦୋକାନର ଜଷ୍ଟ ସାଇଡ଼କୁ। ସେଇଠୁ ବି ଆପଣମାନେ ପାଇପାରିବେ ଲିପୁ ବେଲୁନ୍ସ। ଆଉ ମାନେ ହୋଲସେଲିଂ କରନ୍ତି। ଆଉ ଏଇଠି ଆପଣ ଯେକୌଣସି ପ୍ରକାର ଡେକୋରେସନ୍ ଜିନିଷ ଆଣିପାରିବେ, ମାନେ ସବୁ ରଖନ୍ତି। ଆପଣ କ୍ୟାଟଲଗ୍ ନେଇକି ଦେଖେଇଦେବେ କିମ୍ବା ଯେକୌଣସି ଫଟୋ ବି ଆପଣ ଯଦି ଦେଖେଇ ଦେଉଛନ୍ତି, ସେମାନେ ସେଇ ଅନୁସାରେ ଆପଣଙ୍କୁ ସବୁ ଜିନିଷ ଦେଇଦେବେ। ଆପଣ ଆଣିକି ନିଜେ ଘରେ ଡେକୋରେସନ୍ କରିପାରିବେ। ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଏଠି ବଢ଼ିଆ ବଢ଼ିଆ ଜିନିଷ ମିଳିଯିବ। ମାନେ ସିଜନାଲ୍ ଜିନିଷ ବି ରଖନ୍ତି। ରାକ୍ଷୀ, ଦିୱାଲି, ଯେକୌଣସି ଟାଇମ୍ରେ, ଇଣ୍ଡିପେଣ୍ଡେନ୍ସ କିମ୍ବା ରିପବ୍ଲିକ୍ ଡେରେ ବି ଆପଣମାନେ ସବୁ ଡେକୋରେସନ୍ ଜିନିଷ ୟାଙ୍କ ଷ୍ଟୋରରୁ ପାଇପାରିବେ। ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଏଇଠି ଆମେ ଆସିଥିଲୁ ଚୁଡ଼ି ନେବା ପାଇଁ। ଆମ ପିହୁର ଗଣତନ୍ତ୍ର ଦିବସରେ ଫଙ୍କସନ୍ ଅଛି, ସିଏ ପିନ୍ଧିବ, ତା ପାଇଁକା ହେଉଛି ଫ୍ଲାଗ୍ କଲର୍ର ଚୁଡ଼ି ଦରକାର ଥିଲା, ବ୍ୟାଣ୍ଡ ବଗେରା ବି ଦରକାର ଥିଲା। ମୁଁ ବି ଏମିତି ଛୋଟବେଳେ ସବୁ ମ୍ୟାଚିଂ କରିକି ପିନ୍ଧିକି ଯାଉଥିଲି ରିପବ୍ଲିକ୍ ଡେରେ, ଇଣ୍ଡିପେଣ୍ଡେନ୍ସ ଡେରେ। ବଢ଼ିଆ ମଜା ଲାଗୁଥିଲା। ଏବେ ବି ସେଇ ଛୋଟ ପିଲା ମନ ବି ରହିଛି, ସେଇ ଦିନ ସବୁ ମନେ ପଡ଼ିବ। ଆମେ ସେପଟେ ଜିନିଷ କିଣିଲା ବେଳକୁ ଭାଇ ଆଉ ନନା ଯାଇକି ପରିବା ଆଉ ସଉଦା ସବୁ ନେଇ ଆସିଥିଲେ। ଘରକୁ ଆସିକି ଲାଗି ପଡ଼ିଲୁ ପରିବା କଟାକଟିରେ। ରାତି ପାହିଲେ ଆମ କୁନି ଝିଅର ଜନ୍ମଦିନ, ତେଣୁ ଆମେ ରାତିରୁ ହିଁ ସବୁ ପ୍ରିପାରେସନ୍ ଆରମ୍ଭ କରିଦେଇଛୁ। ଛୋଟ ଛୋଟ କାମ ସବୁ ସାରି ଦେଉଛୁ, ବାକି ସକାଳୁ ସବୁ କରିବୁ। ରୋଷେଇଆ ତ ଆସିବେ, କିନ୍ତୁ ଆମକୁ ବି ଟିକେ ସାହାଯ୍ୟ କରିବାକୁ ପଡ଼ିବ। ତେଣୁ ଆମେ ଲାଗି ପଡ଼ୁଛୁ ସମସ୍ତେ ମିଶିକି। କାମ କଲେ କାମ ଜଲ୍ଦି ହେଇଯାଏ, ସେଥିପାଇଁ ମିଶିକି ସମସ୍ତେ କରୁଥିଲୁ। କାମ ସବୁ ସରିଲା ବେଳକୁ ପାଖାପାଖି ରାତି 11:30 ହେଇଯାଇଥିଲା। ସେତେବେଳକୁ ମୁଁ ଆସିକି ବେଲୁନ୍ ସବୁ ଫୁଙ୍କିକି ଲଗେଇଦେଲି। ମୁଁ ଅଳ୍ପ କିଛି ବେଲୁନ୍ ଏବେ ରାତିରେ ଫୁଙ୍କୁଛି ଆଉ ତାକୁ ଡେକୋରେସନ୍ ବି କରିଦେଲି। ଏଇଠି ମୋ କ୍ଷୀରପୋଡ଼ ପିଠା ବଢ଼ିଆ କି ବେକ୍ ହେଇଯାଇଥିଲା। ମୁଁ ଆସିଲା ବେଳକୁ ମାମା ତାକୁ ସବୁ ରେଡ଼ି କରିଦେଇଥିଲା। ମୁଁ ଗୋଟେ ହାପି ବର୍ଥଡ଼େର ଟ୍ୟାଗ୍ ଲଗେଇଦେଲି ଆଉ ସେଇଥିରେ ଟିକେ ଚକୋଲେଟ୍ ପାଉଡ଼ରରେ ପିହୁ ଲେଖିଦେଲି।
ଲେଖି ନେଇକି ପିହୁକୁ ଆମେ ସରପ୍ରାଇଜ୍ ଦେଇଥିଲୁ। ସରପ୍ରାଇଜ୍ କ'ଣ, ସେ ନିଜେ ବସିକି ସବୁ ଦେଖୁଥିଲା। ବାସ୍ କେବଳ ଜାଣିନଥିଲା କି ତାର ଆଜି ଗୋଟେ ଏମିତି ମିଡ୍ ନାଇଟ୍ରେ ବର୍ଥଡେ ହବ ବୋଲିକା।
ଆସେ, ଆସେ, ଆସେ।
ମୟୂର ପାଖରେ ଗୋଟେ ଉଠେଇ ଦଉନୁ ତାର ଡେଢେଇକିରି।
ସେଟା ଡ୍ରେସଟା ଛାଡ଼ିଏ କଣ?
ସେ କ'ଣ ଶାଢ଼ୀ ଭଳିଆ ଜାକି ଦେଇଛୁ ତାକୁ।
ତାର ଗୋଟେ ପ୍ଲାଷ୍ଟିକ ଦାନ୍ତ ଆଣିଥିଲେ, ମଝିରେ ପୁରେଇ ଦେଇଥିଲେ।
ଛୋଟ ପିଲାଟେ ସବୁବେଳେ ଶୋଇପଡ଼େ। ଆଜି ପ୍ରଥମ ଥର ପାଇଁକା ସେ ରାତି 12ଟା ପର୍ଯ୍ୟନ୍ତ ଚାହିଁଛି। ତାର ବର୍ଥଡେ ମୁଁ କରିବି ବୋଲି ତାକୁ ଚାହିଁକି ରଖେଇଥିଲି। ସେ ଥିଲା ତାର ବର୍ଥଡେ ସେଲିବ୍ରେଟ୍ ହେବ ବୋଲି।
କି ମାର୍କେଟ ବୁଲି ଆସିକି କେମିତି ଦେଖାଯାଉଛି। ଆଉ ଆମ ପିହୁ ଏଠି ମ୍ୟାଡ଼ାମ ବସିଯାଇଛନ୍ତି କେକ୍ କାଟିବା ପାଇଁକା, ପୁରା ସଜବାଜ ହେଇକି। ବାକି କେହି ଆଉ ହୋସରେ ନାହାନ୍ତି, ସବୁ ବେହୋସ, କାରଣ ମାର୍କେଟ ଯାଇକି ଏତେ ସବୁ କାମ କରିକି ପୁଣି କାଲି ବର୍ଥଡେ ସେଲିବ୍ରେଟ୍ ହେବ, ସେଥିପାଇଁ ସମସ୍ତେ ଥକା, ଯେ ଯାର ଶୋଇଲେଣି। ଖାଲି ପିହୁର ମୋର ବର୍ଥଡେ ସେଲିବ୍ରେଟ୍ କରୁଛୁ। ବାକି ସବୁ ଏଠି ଠିଆ ହେଇଛନ୍ତି ଯେ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, କେହି କ୍ୟାମେରା ଆଗକୁ ଆସିବାକୁ ଚାହୁଁନାହାନ୍ତି। ସେଥିପାଇଁ ଖାଲି ପିହୁ ଆମର କ୍ୟାମେରାରେ ରହିବ। ଆପଣ ତାକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Happy birthday, happy birthday, baby, happy birthday, happy birthday to you, happy birthday to you. ଆଶ୍ଚର୍ଯ୍ୟ ହେଇଯାଉଛି, କ'ଣ ଏମାନେ ଏମିତି ହଉଛନ୍ତି।
12ଟା ରାତିରେ ହାପି ବାର୍ଥଡେ ହେଲା, ତୁ ଶୋଇଥିବୁ, ଜନ୍ମ ହେଲୁ।
ପଛରେ କହୁଛି।
Happy
Happy birthday, Mama.
Thank you.
Video call. Happy birthday to you. Happy birthday to you. କାଟି ପାରୁନି। ଗୋଟେ ତା ତ କାଟେ, ସେ ଓଲଟା କାଟୁଛି। ଆରେ, ଓଲଟା କାଟୁଛି। Happy birthday, dear Pihu. Happy birthday to you.
Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ ବାର୍ଥଡେ ୱିଶ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।